হবে, এবার আড্ডাতে রাখা হবে।
হ্যাঁ, ଏ କଣ ଭାଇ ଯେ କହୁଛି ବଙ୍ଗାଳୀରେ, ମୁଁ ଅଧା ବୁଝୁ।
কইছি কইছি, আড্ডাতে কইছি।
ହଁ, ତା କହିଛି କହିଛି, ହାଇଚୁ ହେଇଛି ହାଇଚୁ ହଉଛି। ଭାଇ, ସେ କଣ କହୁଛି ମୁଁ ଅଧା ବୁଝିପାରୁନି।
করছি করছি।
ହଁ, ଉଡ଼ଛି ହାଡ଼ଛି କୁଡ଼ଛି କାଟଛି। মানে কলকাতা তাকে বেঙ্গলি আমি বুঝতে পারি একটু একটু। तेरे को हर चीज में मछली चाहिए? मतलब क्यों हर चीज में मछली तेरे को चाहिए?
ठीक है, इसीलिए दिमाग हम लोग का ज्यादा होता है।
ମାନେ ତା ଘରେ ଭାତ ମାଛ ତରକାରୀ ହେଇଛି, ତଥାପି ଏଠୁ ଯିବ, ଏଠି ବି ଭାତ ମାଛ ତରକାରୀ ଖାଇବ, ସେଠୁ ବି ଯାଇକି ଭାତ ମାଛ ତରକାରୀ ଖାଇବ। ଭାଇ, ଲାଇଟିଂ ଦେଖୁଛ କଣ ହେଇଛି? ଷ୍ଟାଡିୟମ କଣ ହେଇଛି, ଲାଇଟିଂ କଣ ହେଇଛି ଭାଇ, ସବୁ ଅଲଗା ପ୍ରକାର। ଭାଇ, କଣ କହିବ ଯେ ଲାଇଟ୍ ଏବେ ସବୁ ଲିଭେଇ ଦେଲେ, ତାଙ୍କର ଅସଲି ଗେମ୍ ଷ୍ଟାର୍ଟ ହେଲା। ମାନେ ଲାଇଟିଂରେ ଏତେ ସାରା ଲାଇଟ୍ ଲାଗିଛି। ପିଚ୍ ଦେଖ, ପିଚ୍ରେ ବି ଲାଇଟ୍ ଲାଗିଛି। ତ ଏଇଟା ଦେଖ କେମିତି ମାନେ ପ୍ରୋଜେକ୍ଟର ଲାଇଟ୍ରେ ପ୍ରୋଜେକ୍ସନ୍ ହେଇକି ସବୁ କରାଯାଉଛି ଆର୍ଟସ ଆଣ୍ଡ ଡିଜାଇନ ଗୁଡ଼ା। ଭାଇ, ଟୋଟାଲ ପଡ଼ିଆରେ ଦେଖ ପ୍ରୋଜେକ୍ସନ୍ ହଉଛି ହେଲା, ଟୋଟାଲ ପଡ଼ିଆରେ। ଭାଇ, କେଡ଼େ ବଡ଼ ପ୍ରୋଜେକ୍ଟର ଲାଗିଛି ବୁଝିପାରୁଛ ତ? କେତେଟା ପ୍ରୋଜେକ୍ଟର ଲାଗିଛି ଦେଖ ସେଠି, ମାନେ କେତେଟା ପ୍ରୋଜେକ୍ଟର ଲାଗିଛି ହେଲା, କେତେଟା ପ୍ରୋଜେକ୍ଟର ଲାଗିଛି,
এখানে একটা ছোট্ট বাটন আছে, এটা।
ଟୋଟାଲ ପ୍ରୋଜେକ୍ସନ୍ ହଉଛି।
বন্ধ কর, বন্ধ কর।
वो लाइट बंद कर दे, लाइट बंद कर दे, लाइट बंद कर दे, अच्छा नहीं लग रहा है।
পুরো দুনিয়া আমাদের দেখছে দেখ।
ତ ଯେହେତୁ ସେଲିବ୍ରିଟି ମାନେ ତ ସବୁ କ୍ୟାନସଲ୍ ହେଇଗଲା ଲାଷ୍ଟ ମୋମେଣ୍ଟରେ, ତ ସେଥିପାଇଁ ଆଙ୍କରିଂ କରିବା ପାଇଁ ଜୟ ଭାନୁଶାଲୀ, ଜାଣିଥିବେ ବଲିଉଡ଼ର ଆଙ୍କର, ଗୋଟେ ବଢ଼ିଆ ଆଙ୍କର, ସିଏ ଆସିକି ଏବେ ଆଙ୍କରିଂ ଷ୍ଟାର୍ଟ କରୁଛନ୍ତି। କିନ୍ତୁ କେଉଁଠୁ ଆଙ୍କରିଂ କରୁଛନ୍ତି ଭାଇ ଜଣା ପଡ଼ୁନି, କାରଣ ଦେଖ ଷ୍ଟେଜ୍ରେ କେହି ନାହାନ୍ତି ହେଲା, ତ ସେ କେଉଁଠି ଗୋଟେ ଠିଆ ହେଇକି ଆଙ୍କରିଂ କରୁଛନ୍ତି। ଆଉ ଚାଲୁ, ତାପରେ ଷ୍ଟେଜ୍କୁ ଆଇଲା ପରେ ଷ୍ଟେଜ୍ରେ ବାକି ସବୁ କ'ଣ ଟିକେ ଏଣ୍ଟରଟେନମେଣ୍ଟ ଛୋଟ ମୋଟ ପ୍ରୋଗ୍ରାମ ହେବ, ତାପରେ ସେରିମନି ଷ୍ଟାର୍ଟ ହେଲା। ଆଉ ଭାଇ, ଯାହା କୁହ, ଲାଇଟ୍ରେ ଯେଉଁ କାମ ହେଉଛି, ମାନେ ଲାଇଟ୍ର ମାନେ ଖେଳ ଅଲଗା ପ୍ରକାର ପୁରା ଏଠି ହେଲା। ଲାଇଟ୍ ପ୍ରୋଜେକ୍ସନର ଖେଳଟା ପୁରା ଅଲଗା ପ୍ରକାର, ଟପ୍ ନଚ୍। ଓକେ, ତ ବର୍ତ୍ତମାନ ଏବେ ଆସୁଛୁ ଟିକେ ସ୍ନାକ୍ସ କରିବା ପାଇଁ। ଆଉ ସ୍ନାକ୍ସ ବହୁତ ସାରା ଅପସନ୍ ଅଛି, ଚା ଅଛି, କଫି ଅଛି, ଢୋକଲା ଅଛି, ସ୍ୟାଣ୍ଡୱିଚ୍ ଅଛି, ସିଙ୍ଗଡ଼ା ଅଛି, କ'ଣ କ'ଣ ନାହିଁ ବୋଲି କୁହ ଭାଇ, ସବୁ ଜିନିଷ ଆଭେଲେବଲ୍ ଅଛି। ଅନ୍ଧାର ହେଇଛି ଏଥିପାଇଁ କାରଣ ସେପଟେ ଲେଜର ଶୋ ବଗେରା ହେଉଥିଲା ନା, ତ ସେଥିପାଇଁ ଅନ୍ଧାର ହେଇଛି। ଭାଇ, କଫି ଦେଇଦେବ ହେଲା। ତ ବାକି ଆମର ଟିମ୍ ପିଲା ପୁରା ଖାଇବା ଷ୍ଟାର୍ଟ କଲେଣି। तुमको बहुत जल्दी भूख लग रहा है भाई। ठीक है भाई, ये क्या है? ଓ ରସଗୋଲା नहीं, अभी नहीं चाहिए। ମୁଁ ଭାଇ କ'ଣ ଖାଇବି? ଢୋକଲା ଗୋଟେ ପିସ୍ ଖାଇବି, ସିଙ୍ଗଡ଼ା ଗୋଟେ ପିସ୍ ଖାଇବି। କଫି କ୍ୟାନସଲ୍ ହେଇଗଲା, ଚାହା ପିଇବି ବାସ୍। ନା, କ୍ୟାନସଲ୍ ନାହିଁ, ମୋର ସବୁ ପିଲା ଆମର ଚାହା ପିଉଛନ୍ତି, ମୁଁ ଭାଇ କାହିଁ ଆଉ କଫି ପିଇ କହିଲ? ଆଉ ସବୁ ଗ୍ରୁପ୍ ଛୁଆ ଆମର ସବୁ ଚାହା ପିଉଛନ୍ତି। ହଁ, ए तू ज़्यादा चीनी मत डाल, तू वैसे भी बहुत मीठा है। चलो भाई, एक समोसा देना, ठीक है, एक समोसा।
भैया मुझ गरीब को इसके बगल में ही समोसा डाल।
ओके, ଚା ଗୋଟେ ନେଇଯିବା। ବାକି ତ ବର୍ତ୍ତମାନ ଜୟ ଭାନୁଶାଲୀ ଆସୁଛନ୍ତି। ତ ବର୍ତ୍ତମାନ ଜୟ ଭାନୁଶାଲୀ ଆସୁଛନ୍ତି, ତାଙ୍କ ସହିତ ଦେଖା କରି ଆମେ ଯାଉଛୁ। ବାଣ ଫାଣ ଫୁଟିଲା, ଆମେ ଲେଟ୍ରେ ଆସିଲା ଭିତରୁ ବେଳକୁ ବାଣ ଫୁଟି ସାରିଲାଣି। ଟିକେ ପରେ ଉଠିଲେ, ଲେଟ୍ ହେଇଥିଲେ ବାଣ ପାଟଟା ସୁଟ୍ କରିଥାନ୍ତା। ଚାଲ, ବର୍ତ୍ତମାନ ବ୍ୟାକ୍ ଷ୍ଟେଜ୍ ଯାଉଛୁ ଆମେ। ଆଉ
बधाई हो।
ତ ବର୍ତ୍ତମାନ ଆମେ ଆମର ସ୍ପେଶାଲ ଏଣ୍ଟ୍ରି ହେଉଛି ବ୍ୟାକ୍ ଷ୍ଟେଜ୍ରେ।
और सबका शुक्रिया अदा करता हूँ, धन्यवाद है तमाम पार्टनर्स का, हीरो का, उनके चेयरमैन पवन मुंजाल का और दूसरे जितने भी फ्रेंचाइज हैं उनका बहुत शुक्रिया अदा करता हूँ।
ତ ଏଇଟା ହେଉଛି ଆମର ସ୍ପେଶାଲ ଏଣ୍ଟ୍ରି ବ୍ୟାକ୍ ଷ୍ଟେଜ୍ରେ ହେଲା। ଦେଖିପାରୁଥିବ ସବୁ ଟିମ୍ର କ୍ୟାପ୍ଟେନ୍ ମାନେ ଆଉ ବାକି ଓନର ବଗେରା ସମସ୍ତେ ଅଛନ୍ତି ଏଠି।
इस कंट्रीब्यूशन को बहुत आगे लिया, सिर्फ इसलिए कि आप एथलीट्स के लिए एक बहुत बड़ा सोर्स।
ଏଇଠୁ ଷ୍ଟେଜ୍ ପୁରା ଷ୍ଟାର୍ଟ ହେଉଛି। ଆଉ ତ ଦେଖିପାରୁଥିବ ଏଇଟା ହେଉଛି ବ୍ୟାକ୍ ଷ୍ଟେଜ୍।
Sanjeev Pradhan and doctor
ଭାଇ, କେତିକି screen ଲାଗିଛି ଦେଖୁଛ ତ ଭାଇ, କେତିକି ସ୍କ୍ରିନ୍ ଲାଗିଛି ହେଲା। ଏପଟେ ବହୁତ କମ୍ ଲୋକ ଆଲାଉ ଅଛି, ଏପଟେ ଆକ୍ସେସ୍ କେହି କରିପାରିବେନି, ଖାଲି ଆମେ ଖାଲି ସ୍ପେଶାଲ କେସ୍ରେ ଆସିବୁ ଆଉ ହେଲା।
मौके पे।
ଦେଖିପାରୁଥିବେ, ଜୟ ଭାନୁଶାଳୀ ଆମର ଆସିଗଲେ। ତ ଏବେ ତାଙ୍କ ସହିତ ମାନେ ପର୍ସନାଲ ଇଣ୍ଟରାକ୍ସନ ଭଳିଆ ହବ ଗୋଟେ, ତ ସମସ୍ତେ ଟିକେ ଟିକେ ଭିଡ଼ିଓ କରିଦେବୁ ସେଥିପାଇଁ, ଯୋଉଥିପାଇଁ ଆମେ ଆସିଛୁ। ହେଲା, सब एक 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 कर लेंगे तो अच्छा। हाँ, एक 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 कर लेंगे, एक के बाद एक तो अच्छा आएगा। ତ ଏବେ ସମସ୍ତେ ସବୁ ଇନଫ୍ଲୁଏନ୍ସର ମାନେ ମିଶିକି ଗୋଟେ ଗୋଟେ ଭିଡ଼ିଓ କରିବେ, ତ ସେଥିପାଇଁ ହେଲା। ତ ସମସ୍ତେ ସମସ୍ତଙ୍କର କରୁଛନ୍ତି ଆଉ ହେଲା। ବାକି ଆମ ଛୁଆ ଯେତିକି ଅଛନ୍ତି, ଆମ ଛୁଆ ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି। ଆମ ଛୁଆ ନୁହଁ ତ କଲିକତା ଛୁଆ, ସେଇ ଏକା ଛୁଆ। ହଁ ରେ ଭାଇ, ଯା ଯା, ତୁ ଯା, ମୁଁ ତୋର କରିଦେବି, ଯା। ତ ଜୟ ଭାନୁଶାଳୀଙ୍କ ସହିତ ଇଣ୍ଟରାକ୍ସନ୍ ସବୁ ସରିଲା, ସମସ୍ତେ ଫଟୋ ଫଟୋ ଉଠେଇଲେ, ଟିକେ ଟିକେ ବ୍ୟାକ୍ ମାନେ ଭିଡ଼ିଓ ବାଦ ବି ଟିକେ କଥା ହେଲୁ। କଥା ହେଲା ପରେ ସିଏ ତାଙ୍କର ଏବେ ଯିବେ, ତାଙ୍କର ଆହୁରି ବହୁତ ସାରା ପ୍ରୋଗ୍ରାମ୍ ଅଛି, ମାନେ ଏଇଠି ବହୁତ ସାରା ପ୍ରୋଗ୍ରାମ୍ ଅଛି। କେତେ ଲାଗେ? ହଁ ଭାଇ, ଆକୁ ବହୁତ କମ୍ପ୍ଲିମେଣ୍ଟ ଦେଲେ। ଏ ଶୁନ, ଏ ପାଣ୍ଡୁ, तेरे को क्या कॉम्प्लीमेंट दिए?
मेरे को बोला छोटा स्कूल
ସ୍କୁଲ ଗଲେ ବୋଲେ ଏ କି ଖୁସି ଲୋ ମାଲୋ, ଦେଖ ତାକୁ କଣ ଯେ ହଉଛି।
छोटू तो हम भी छोटू, तो उनको छोटा बच्चा पसंद है।
ହଁ। ହଁ, ତ ସମସ୍ତ ସହିତ ଫଟୋ ଫଟୋ ଉଠେଇଲେ, ସମସ୍ତ ସହିତ କଥା ହେଲେ। ଚାଲ, ତ ବର୍ତ୍ତମାନ ଆମେ ଯିବା ଖେଳ ଏନ୍ଜୟ କରିବା। ଆଉ ମାନେ ଏଣ୍ଟାୟାର ବିର୍ସା ମୁଣ୍ଡା ଷ୍ଟାଡିୟମର ଆଜି ଆମେ ପୁରା କୋଣ ଅନୁକୋଣ ସବୁ ବୁଲି ଯାଇଛୁ, ହେଲା। ଟୋଟାଲ ସବୁ ଜାଗା ବୁଲିଛୁ, ମାନେ ତାର ଯେତେକ ଗ୍ୟାଲେରୀ ଅଛି, ଯେତେକ ସବୁ ଷ୍ଟାଣ୍ଡ ଅଛି, କି ହସଲ, ଟୋଟାଲ ସବୁ ଜାଗା ଆମେ ଟୋଟାଲ ବୁଲି ଯାଇଛୁ। ଆଉ ମସ୍ତ ଲାଗୁଛି ଭାଇ ବୁଲାବୁଲି କଲାଠୁ। ଏଇ ଜାଗାଟା ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଲେ ନା, ତ ଅଲଗା ପ୍ରକାର ଏକ୍ସପିରିଏନ୍ସ ପୁରା। ଇଏ ସେତେବେଳେ ଆମେ ଆଉ ଗୋଟେ ଜାଗାରେ ବସିଥିଲୁ, ଏବେ ଆଉ ଗୋଟେ ଜାଗାକୁ ଆସିଲୁ। ଆଉ ଏବେ ଯଦି ଦେଖିପାରୁଥିବେ ଭାଇ, ଟୋଟାଲ ପୁରା ଷ୍ଟାଡିୟମ ଫୁଲ୍ ହେଇଯାଇଛି। ହେଲା, ଦେଖାଉଛି ରୁହ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଏ ଖେଳ ହେଇଗଲା, ଖେଳ ହେଇଗଲା, ହେଇଗଲା, ହେଇଗଲା। ଏ ମାଇଲା ଛକା ହକିରେ ଭାଇ, ଛକା ମାଇଲାଣି ଦେଖୁଛ, ହକିରେ ଛକା ମାଇଲାଣି। ଆଉ ତ ଭାଇ ଦେଖିପାରୁଥିବେ ଷ୍ଟାଡିୟମ ଟୋଟାଲ ପୁରା ଫୁଲ୍, ମାନେ ଷ୍ଟାଡିୟମ ପୁରା ଫୁଲ୍। ସେ ତଳଟା କାଉଣ୍ଟ କରନ୍ତୁନି, ତଳ କିଛି ନାହିଁ, ଉପର ଗ୍ୟାଲେରୀ ଟୋଟାଲ ପୁରା ଫୁଲ୍ ପୁରା ହେଲା, ପୁରା ଏପଟେ ଟୋଟାଲ ଫୁଲ୍। ତ ବର୍ତ୍ତମାନ ଗୋଟେ କ'ଣ ଗୋଟେ ହେଲା, ସେଥିପାଇଁ ଏବେ ପେନାଲ୍ଟି ସୁଟ୍ ଆଉଟ୍ ଅଛି। ତ ବର୍ତ୍ତମାନ ପେନାଲ୍ଟି ହବ। ସେଇ ସେପଟେ ଆମର ଫରେନର ଭଉଣୀମାନେ ନାଚୁଛନ୍ତି, ଇଂଲିଶ ନାଚ ଚାଲୁ। ଆଉ ଏ ପେନାଲ୍ଟି ସୁଟ୍ ଆଉଟ୍ଟା କିନ୍ତୁ ଭାଇ ବଢ଼ିଆ ଲାଗେ ମୋତେ, ସେ ଫୁଟବଲରେ ହଉ କି ହକିରେ ହଉ, ପେନାଲ୍ଟି ସୁଟ୍ ଆଉଟ୍ ଦେଖିବାର ମଜା ଗୋଟେ ଭାଇ ଅଲଗା ପ୍ରକାର। ଓ ଭାଇ ଯା ଗୋ, ବାଣ ଫାଣ ଝକାସ କରୁଛନ୍ତି, ବାଣ ଫୁଟୁଛନ୍ତି, ସଲିଡ୍ ବାଣ ସବୁ। ଭାଇ ଏପର୍ଯ୍ୟନ୍ତ ଯେତିକି ଆମେ ଦେଖିଲୁଣି ହେଲା, ଗୋଟେ କ'ଣ ପେନାଲ୍ଟି ସୁଟ୍ ଆଉଟ୍ରେ ଗୋଟେ ଗୋଲ୍ ହେଲା। ଆମେ ଟିକେ ଲେଟ୍ ଆଇଲୁ ଭିଡ଼ିଓ କରିବା ପାଇଁ, ସେପଟେ ଜୟ ଭାନୁଶାଳୀ ପାଖକୁ ପଳେଇଥିଲୁ। କିନ୍ତୁ ଭାଇ ଏପଟ ମସ୍ତ ଲାଗୁଛି, ଏଇପଟ ଆଙ୍ଗେଲଟା, ଏପଟ ଗୋଟେ କ'ଣ ଅଡ଼ିଏନ୍ସ ମାନେ ସବୁ ବସୁଛନ୍ତି, ବଢ଼ିଆ ଲାଗେ। କ'ଣ ହେଲା କିରେ, ହେଲା କିରେ, ହେଲା କିରେ? ନାଇଁ ନାଇଁ, କିଛି ହେଇନି, କିଛି ହେଇନି, ହେଲେ କହିବି, ହେଲେ କହିବି। ବୋଧେ ଫାଉଲ୍ ମାଇଲା କି କ'ଣ ମାଇଲା, ସେଥିପାଇଁ ବୋଧେ ପୁଣି ପେନାଲ୍ଟି ମାରିବ ବୋଧେ କି କ'ଣ। ଆଉ ଚାଲୁ। ତ ବର୍ତ୍ତମାନ ଆମେ ପୁରା ବ୍ୟାକଏଣ୍ଡରେ ଅଛୁ। କେଉଁଠି କ'ଣ ହେଉଛି, ଏପଟେ ଟିଭି କମେଣ୍ଟେଟର ଚାଲିଛି, ଏପଟେ ହିନ୍ଦୀ ବାଲା, ତାପରେ ଏପଟେ ସବୁ ଭିଡ଼ିଓ ଅମ୍ପାୟାର ଯେତିକି ହେଉଛି କାମ ସବୁ ଏଇଠି ହେଉଛି ଏଇ ରୁମ୍ରେ। ଆଉ ବ୍ରଡ଼କାଷ୍ଟ ଷ୍ଟୁଡ଼ିଓ କେଉଁ କେଉଁ ଟିଭିରେ ଆସିବ, କେଉଁ କେଉଁ ଚ୍ୟାନେଲ୍ ଆସିବ, ସେଇଟା ଏଇଠି ହେଉଛି, ଦେଖିପାରୁଥିବେ। ଟିଭି କମେଣ୍ଟେଟର ତାମିଲ ଭାଷାରେ ଯେଉଁମାନେ ଦେଖୁଛନ୍ତି ସେଇଟା ଏଇଠି ହେଉଛି ହେଲା। ଟୋଟାଲ୍ ସବୁ କିଛି ଆମେ ଏଇଟା ହେଉଛି ତେଲୁଗୁ କମେଣ୍ଟେଟରୀ ବକ୍ସ, ଏଇଟା ହେଉଛି ଅମ୍ପାୟାରକୁ ମ୍ୟାନେଜ୍ କରୁଛନ୍ତି ଯେଉଁମାନେ, ସେମାନେ ଏଠି ଅଛନ୍ତି। ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାଇ ଟୋଟାଲ ବ୍ୟାକଏଣ୍ଡ ଯେଉଁ କୁହନ୍ତି, ଆମେ ପୁରା ଟୋଟାଲ ବ୍ୟାକଏଣ୍ଡରେ ଅଛୁ, ସବୁ ଜିନିଷ ଦେଖୁଛୁ, ସବୁ ଜିନିଷ ଏକ୍ସପିରିଏନ୍ସ କରୁଛୁ, ଏକ୍ସପ୍ଲୋର କରୁଛୁ। ଆଉ ତ ସେପଟେ ଷ୍ଟାଣ୍ଡକୁ ଏନ୍ଜୟ କଲୁ, ପୁଣି ଆଇଲୁ ଏପଟେ ଭିଭିଆଇପିର ଯେଉଁଟା ତାଙ୍କର ଡିନର ଅଛି, ଏପଟେ ଡିନର କରିବା ପାଇଁ। ଏଇଟା ହେଉଛି କ୍ଲବ୍ ବକ୍ସ ପରିକା, ସେତେବେଳେ ମଝିରେ ବସିଥିଲୁ, ତାପରୁ ସେପଟେ ମିଡ଼ିଆ ସେପଟେ ବସିଥିଲୁ, ଚାରିପଟେ ବୁଲି ବୁଲି ଏନ୍ଜୟ କରୁଛୁ। ଆଉ ଆର ଭାଇ ଭିଡ଼ିଓ ସରିବନି ବୁଝିଲ।
ଦିନ ରାତି ଖାଲି ଭିଡ଼ିଓ କରୁଛି, ଖାଲି ଭିଡ଼ିଓ। ସେ ମୋବାଇଲ ଧରିକି ଜନ୍ମ ହେଇଥିଲା, ବୁଝିଲ? ଜୋକ୍ ସପାଟ। ତ ବର୍ତ୍ତମାନ ଆମେ ଯିବା ଡିନର କରିବା। ଭାଇ ସାହେବ, ଦେଖିପାରୁଥିବେ ସବୁ ଲାଇଟ୍ ଲିଭା ହେଇଯାଇଛି, ସମସ୍ତେ ଲାଇଟ୍ ଲିଭେଇ ଦେଇଛନ୍ତି। ଏବେ ଖାଲି ସମସ୍ତେ ଲାଇଟ୍ ଲିଭେଇ ଦେଇଛନ୍ତି ଆଉ ସମସ୍ତେ ଖାଲି ଫ୍ଲାସ୍ ଲାଇଟ୍ ଅନ୍ କରିଛନ୍ତି, ହେଲା। ସବୁ ଲାଇଟ୍ ଲିଭି ଯାଇଛି, ଖାଲି ଫ୍ଲାସ୍ ଲାଇଟ୍ ଅନ୍ ହେଇଛି। ଭାଇ, ଅଲଗା ପ୍ରକାର ଦେଖାଯାଉଛି ଭାଇ, ଅଲଗା ପ୍ରକାର, କେତେ ସୁନ୍ଦର ଦେଖାଯାଉଛି ଭାଇ କହିଲ। ଓକେ, ତ ବର୍ତ୍ତମାନ ମ୍ୟାଚ୍ ସରିଲା ଆଉ ଦିଲ୍ଲୀ ଜିତିଲା। ଏବେ ଆଫ୍ଟର ମ୍ୟାଚ୍ ସେଲିବ୍ରେସନ ଟିକେ ହବ ଆଉ ଚାଲେ। ତ ବର୍ତ୍ତମାନ ତାଙ୍କର ଏଠି ମାନେ ଗଭର୍ଣ୍ଣମେଣ୍ଟର ତାଙ୍କର ଗୋଟେ ନିଜର ଗୋଟେ ଫ୍ରି ଫଟୋ ସୁଟ୍ ଗୋଟେ ଚାଲିଛି। ତାଙ୍କର ଗ୍ରୀନ୍ ସ୍କ୍ରିନ୍ ଲଗେଇକି ରଖିଛନ୍ତି। ସେଇଠି ଆମ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ସବୁ ଫଟୋ ଫଟୋ ଉଠାଉଛନ୍ତି। ମୁଁ ବି ଫଟୋ ଗୋଟେ ଉଠେଇଦେଲି। ମାନେ ବ୍ୟାକଗ୍ରାଉଣ୍ଡରେ ତୁମର ହକି ଷ୍ଟାଡିୟମ୍ ଲଗେଇକି ତାକୁ କ'ଣ ବାଣ ଫାଣ ଫୁଟେଇକି ପୁରା ଧମାଲ ମସ୍ତି ପୁରା କରିଦେବେ। ଆଉ ଏଇଟା ହେଉଛି ଫ୍ରି, ଏଇଟା ପଇସା ପତ୍ର କିଛି ନାହିଁ, ତ ଫ୍ରି। ଫଟୋର ଆଉଟପୁଟ୍ କେମିତି ଆସିବ ମୁଁ ଦେଖାଉଛି। ଆଉଟପୁଟ୍ ଦେଖିପାରୁଥିବେ, ବାଣ ଫାଣ ଯେମିତି ଅଛି ଏମିତି ପୁରା ଆସିବ ପୁରା, ହେଲା। ତ ବଢ଼ିଆ ଅଛି, ସମସ୍ତଙ୍କର ଫଟୋ ସବୁ ଉଠାଉଛନ୍ତି। ଆଉ हाँ, दान दिख रहा है, दान दिख रहा है, रुक जा। ଓକେ, ବାଏ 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 ଦିଦି। ତ ବହୁତ ସାରା ଲୋକ, ବହୁତ ସାରା ଇନଫ୍ଲୁଏନ୍ସର ଦେଖାହେଲେ, ଆସିଥିଲେ। ତ ଏବେ ଏଠି ଦିଲ୍ଲୀପ ତିର୍କି ସାର୍ ଅଛନ୍ତି ଆଉ ତାଙ୍କର ନ୍ୟୁଜ୍ ବାଲା ସବୁ ବାଇଟ୍ ଫାଇଟ୍ ନେଉଛନ୍ତି। ଦେଖିକି ଭଲ ଲାଗୁଛି ଆଉ ବହୁତ ଆଜି ଏନ୍ଜୟ କଲେ। कितना एंजॉय किया? सच बोलना, एक्टिंग मत कर यार।
थोड़ा छोटा पैर दर्द कर रहा है,
हद तेरी का। तूने कितना एंजॉय किया है?
बहुत, पर बहुत
तू तो सारा हर जगह सोफे पे बैठता रहता है, घूमता कहाँ इधर?
बड़ा।
हाँ, तेरे को किसने बोला 6 इंच का हील पहनने के लिए? हाँ, 6 इंच का साला हील पहन के आई है। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ରୁମକୁ, ରୁମରେ ପହଞ୍ଚି କଥା ହଉଛୁ।
ठीक है फिर।
ଓକେ ଗାଇସ୍, ତ ବର୍ତ୍ତମାନ ଆମର ବୁଲାବୁଲି ଏପଟ ଇଭେଣ୍ଟ ଫିଭେଣ୍ଟ ସବୁ ସଇଲା। ଆମେ ବହୁତ ଏନ୍ଜୟ କଲୁ, ଏତେ ଏନ୍ଜୟ କଲୁ ଯେ ତାର ହିସାବ ନାହିଁ।
ଆଉ ଟିକେ ଲେଟ୍ ହେଇଥିଲେ ଆରାମରେ ଖାଲି ଯାଇଥାନ୍ତା। ଆଉ ଟିକେ ଲେଟ୍ ହେଇଥିଲେ ଆରାମରେ ଖାଲି ଯାଇଥାନ୍ତା।
ହଁ, ଆଉ ଟିକେ ହଁ। ଆଚ୍ଛା, ତ ବହୁତ ଆମେ ଏନ୍ଜୟ କଲୁ। ତ ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଗୋଲା ରଜନୀଗନ୍ଧା ପୁରା ଗୋଟେ ବାସ୍ନା ପାଇଁ, ପୁରା ବାସ୍ନା ପାଇଁ ନା କ'ଣ? ଭାଇ ଆମର ଟିକେ ରଙ୍ଗୀନ ଲୋକ ହେଲା, ଏଇଟା ପୁରା ଗାଡ଼ି ସ୍ମେଲ୍ ହଉଥିଲା ବୋଲି ରଜନୀଗନ୍ଧା ମାଳ ଆଣି ଦେବେଛନ୍ତି। ତ ବର୍ତ୍ତମାନ ଏବେ ସିଧା ଯିବ ହୋଟେଲକୁ, ହୋଟେଲ ପୁରା ଡିନର କରିବା, କାରଣ ଏଠି ଆମେ ଡିନର କଲୁ, ଭେଜ୍ ଆଇଟମ୍ ଥିଲା, ତ ଏତେ ଛାଡ଼, ତାକୁ ଛାଡ଼। ତ ହୋଟେଲ ଯାଇକି ଏକାଥରେ ଡିନର ଫିନର କରି ତାପରେ କାଲିର କ'ଣ ପ୍ରୋଗ୍ରାମ ଦେଖିବା। ଆଉ ତ ବର୍ତ୍ତମାନ ଆମେ ଆସିଛୁ ଯେଉଁ ହୋଟେଲରେ ଆମେ ଥିଲୁ ସେ ହୋଟେଲରେ ଡିନର କରିବା ପାଇଁ। ଭାଇ ଆମର ଖାଲି କଥା ଶୁଣୁଛନ୍ତି। ଇଏ ଯେତିକି ଅଛନ୍ତି କଲିକତାରୁ, ଯୁଆଡ଼େ ଗଲେ ଖାଲି ମାଛ ଖାଇବା ପାଇଁ ଖାଲି କହୁଛି।
White rice.
ତ ବାଙ୍ଗାଳୀ ମାନେ କଣ ମାଛ ଖାଲି ଓନ୍ଲି ମାଛ ଖାତି?
एक एक दाल, दाल फ्राई।
ହେଁ, ଯୁଆଡ଼େ ଯାଉଛି ଖାଲି କହୁଛି ମୁଁ ମାଛ ଖାଇବି।
अरे, they are ordering theirs. You decide and you tell. और
ଆଉ ଟିକେ ପରେ ଦେଖିବ ବାଡ଼ା ବାଡ଼ି ହେବେ, ଥାଳି ଖାଲି ଉଡ଼ିବ। ଆଉ ଇଏ ମଉସା ଯିଏ ଅର୍ଡ଼ର ଲେଖିଛନ୍ତି, ସିଏ ଥାଳି ଫୋପାଡ଼ିକି ଦୌଡ଼ିବେ।
चला गया।
ଓକେ, ତ ବର୍ତ୍ତମାନ ଆମର ଭାଇ ଆସିଯାଇଛି ଆମର କ'ଣ ଡିନର ଆଇଟମ୍ ସବୁ। ମୋର ଭାଇ mix non veg mix fried rice ମଗେଇଥିଲି, chilli prawn, chilli chicken, chicken Kolhapuri, fried rice ସବୁ ଦୁନିଆ ଜିନିଷ ସବୁ ମଗେଇଛନ୍ତି। ଆଉ ବାକି ଆଉ ଦୁଇଟା ଭାଇ ଯିଏ ସେ ଯାଇଛନ୍ତି ବାଥରୁମ୍ ଯାଇଛନ୍ତି, ସେ ଆସିଲା ପରେ ବାକି ତାଙ୍କ ଆଇଟମ୍ ସବୁ ଖିଆପିଆ କରିବେ। ଆଉ ଭୋକ ମାନେ ଅଲଗା ପ୍ରକାର। ଆଉ ଆଙ୍କର ଏଇ ଯେଉଁ ହୋଟେଲଟା ଅଛି ରେଜେନ୍ସି ଇନ୍ ହେଲା, ଖାଇବା କିନ୍ତୁ ଭାଇ ଜବର ଆଇଟମ୍ ବନାଉଛନ୍ତି ହେଲା। ନନଭେଜ୍ ଆଇଟମ୍ ଯେତିକି ଅଛି ବହୁତ ହି ବଢ଼ିଆ ଟେଷ୍ଟ ବନେଇଛନ୍ତି। ସ୍ପେଶାଲି ଏଇ ଯେଉଁ ହେଉଛି ଚିଲି ପ୍ରନ୍ ଯେଉଁଟା ମସ୍ତ ଲାଗୁଛି, ଆଉ ଗୋଟେ ଚିକେନ୍ କୋଲ୍ହାପୁରୀ ମସ୍ତ ଲାଗୁଛି।
সত্যি এগুলো দিয়ে দারুণ হয়েছে,
ए সত্যি ଏ তো দারুণ છે। खाना कैसा छे? हाँ, खाना कैसा लगा?
দারুণ সে জবরদস্ত সে।
ଜବରଦସ୍ତ। ତ ବର୍ତ୍ତମାନ ଗୋଟେ ସିଜଲର ଆସିଛି, ଗୋଟେ ସିଜଲର ଆଇଟମ୍ ଗୋଟେ। ସମସ୍ତେ ଭାଇ ଯିଏ ଯାହା ଇଚ୍ଛା ଆଇଟମ୍ ସବୁ ମଗେଇଛନ୍ତି। ଆଉ ଚାଲ ଖାଇସାରେ କଥା ହଉଛି। ଓକେ, ତ ସବୁ ସରିଲା ଡିନର, ପୁରା ସବୁ ଉଡେଇକି ପୁରା ଧୂଆଁ କରିଦେଲୁ ପୁରା, ଆଉ କିଛି ନାହିଁ ଆଉ ହେଲା।
কি
ହଁ, ଖାନା ସବୁ हो गया ନା। ତାପରେ ଫାଇନାଲି ଆମର ଆସିଲା ଡେଜର୍ଟ।
এবার আড্ডাতে রাখা হবে, এবার আড্ডাতে রাখা হবে।
ହେଁ, ଏ କ'ଣ ଭାଇ ଇଏ କହୁଛି ବଙ୍ଗାଳୀରେ, ମୁଁ ଅଧା ବୁଝି।
কইছি কইছি আড্ডাতে কইছি।
ହଁ, ତା କହିଛି କହିଛି, ହାଇଚୁ ହେଇଛି ହାଇଚୁ ହଉଛି। ଭାଇ ସେ କ'ଣ କହୁଛି ମୁଁ ଅଧା ବୁଝିପାରୁନି।
করছি করছি।
ହଁ, ଉଡ଼ଛି ହାଡ଼ଛି କୁଡ଼ଛି କାଟଛି ହେଲା। ତ ସବୁ ସରିଲା ପରେ ଆମର ଡେଜର୍ଟ ଆସିଯାଇଛି, ଆଇସ୍କ୍ରିମ୍, ଚକୋଲେଟ୍ ଆଇସ୍କ୍ରିମ୍ ଖାଇକି ତାପରେ ଯିବା ଆଉ ରେଷ୍ଟ ନେବା ଆଉ। ଓକେ, ତ ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଲୁ, ଖିଆପିଆ ସରିଲା, ଡିନର ପୁରା କମ୍ପ୍ଲିଟ୍। ଆଉ ଏତେ ଏନ୍ଜୟ କରୁଛୁ, ଏତେ ଉତ୍ପାତ ହେଇଛୁ, ଏବେ ଆଉ ଡେରି କରି ଚୁପଚାପ ଶୋଇପଡ଼ିବା। ଶୋଇପଡ଼ିଲା ପରେ କାଲି ପୁଣି ମୋର ଫ୍ଲାଇଟ୍ ଅଛି ସଞ୍ଜ ବେଳକୁ। ମୋତେ ଡାଇରେକ୍ଟ ରାଉରକେଲାରୁ ଭୁବନେଶ୍ୱର ଫ୍ଲାଇଟ୍ ମିଳିଲାନି, ତ ଏଠୁ ଯିବି ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ମୋର ଫ୍ଲାଇଟ୍ ଅଛି ପୁଣି ଭୁବନେଶ୍ୱରକୁ। ତ ପହରଦିନ ପୁଣି ମୋର ବହୁତ ବଡ଼ ଗୋଟେ ପ୍ରୋଗ୍ରାମ୍ ଅଛି ଆମର ନୂଆ ନ୍ୟୁ ଇୟର୍ ପାଇଁ, ତ ସେଥିପାଇଁ ଆଉ ଡେରି କରିବିନି, ଯେମିତି ହେଲେ ପଳେଇବି, କାରଣ 30 ତାରିଖ ଦିନ ଆମର ଆଉ ଗୋଟେ ଇଭେଣ୍ଟ ଅଛି। ତ ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଏଇଟା ହେଉଛି ମୁଁ ଗୋଟେ ମାନେ ପ୍ରପର୍ ପ୍ଲାନିଂରେ କିଛି ନାହିଁ, ସଡନ୍ରେ ଆସିଥିଲି। ତ ସେଥିପାଇଁ ମୁଁ ଯେତେବେଳେ ଇନଷ୍ଟାରେ ଷ୍ଟୋରି ପକେଇଲି ଯେ ମୁଁ ରାଉରକେଲା ଆସିଛି, ତ ବହୁତ ଜଣ ଭାଇ ଭଉଣୀମାନେ ମୋତେ, ସବସ୍କ୍ରାଇବର ଭାଇ ଭଉଣୀମାନେ ମୋତେ କଣ୍ଟାକ୍ଟ କଲେ ଯେ ଭାଇ କେଉଁଠି ଅଛ ଦେଖା କରିବା ପାଇଁ। କାରଣ ମୁଁ ଗୋଟେ ଅଲଗା ପର୍ପଜ୍ ଆସିଲି, ମୋ ପାଖରେ ଟାଇମ୍ ନାହିଁ, ଆମ ଟୋଟାଲ୍ ପ୍ଲାନ୍ ପୁରା ସ୍କେଡ୍ୟୁଲ୍ରେ ଚାଲିଛି ହେଲା। ତ ସେଥିପାଇଁ ମୁଁ ଟାଇମ୍ କାଢ଼ି ହେଲାନି। ନେକ୍ସଟ ଟାଇମ୍ ଆଉ ଥରେ ପୁରା ଆସିବି, ମାନେ ଖାଲି ଆସିବି ରାଉରକେଲା ବୁଲିବା ପାଇଁ। ଆଜି କ'ଣ ଏଥର ଆସିଥିଲି କ'ଣ କେବଳ ଖେଳ ପାଇଁ ଆସିଥିଲି, ଖେଳ ସରିଲା ପୁଣି ବ୍ୟାକ୍ ଟୁ କଟକ ହେଲା। ଆଉ ଥରେ ଆସିବି ପ୍ରପର୍ ରାଉରକେଲା ବୁଲିବା ପାଇଁ, 5-6 ଦିନ ଖଣ୍ଡେ ରହିବି ଟୋଟାଲ୍। ଏଠି ଗୋଟେ ମିଟଅପ୍ ହେବ, ଗୋଟେ ଘୋଗା ହେବ, ତାପରେ ଯାଇକି ଗୋଟେ ଶାନ୍ତି ଲାଗିବ ନା ଆଉ। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ସରି। ତ ଆଜି ଆସିକି ଏମିତି ପଳଉଛି ଯେ ମାନେ ଜଣେଇନି, ଖାଲି ଯାହା ଷ୍ଟୋରି ପକେଇଲି ଯେ ମୁଁ ରାଉରକେଲା ଆସୁଛି ବୋଲି, ବେଶୀ ଆଉ କିଛି ଜଣେଇନି। ତ ନେକ୍ସଟ ଟାଇମ୍ ବହୁତ ଜଲ୍ଦି ଆସିବି, ଆଉ ଥରେ ପୁରା ଟାଇମ୍ ନେଇକି ଆସିବି, ସଫିସିଏଣ୍ଟ ଗୋଟେ ଟାଇମ୍ ପୁରା ମିଟଅପ୍ ଫିଟଅପ୍ କରିବା ଆଉ ହେଲା।
The next day.
Hello ଭାଇ ମାନେ ଓ ତାକୁ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ତ। ବର୍ତ୍ତମାନ ସକାଳ 9ଟା ପାଖାପାଖି ହେଇଛି। ସକାଳୁ ଉଠିକି ପୁରା ବ୍ରସ୍ ଫ୍ରସ୍ କରି ପୁରା ଫ୍ରେଶ୍ ହେଇକି ଏବେ ଟିକେ ଯାଇକି ଟିକେ ପାଖେ ପାଖେ ଟିକେ ରାଉଣ୍ଡ ମାରିକି ଆଇଲି। ଏବେ ଯିବା ଆମେ ଡାଇରେକ୍ଟ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ ପରେ 12ଟା ବେଳକୁ ବାହାରିବା ଆଉ। ତ ଗତକାଲି ରାତିରେ ମୁଁ ଷ୍ଟୋରି ପକେଇଥିଲି, କିଛି ଭାଇମାନେ ସବସ୍କ୍ରାଇବ୍ ଭାଇ ମାନେ ସକାଳେ ଆସି ଦେଖା କରି ଗଲେଣି। ଆଉ ଏବେ ଆହୁରି ସବୁ ଭାଇମାନେ ଆସିଛନ୍ତି। ଭାଇମାନେ କ'ଣ ଖବର? ରେଡି ତ? ଚାଲୁ। ଆଉ ସମସ୍ତଙ୍କ ଘରେ ପାଖାପାଖିରେ ସବୁ। ତ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। ତ ଏମିତି ଭଲ ପାଇବା ଦଉଥାଉ, ଆଉ କ'ଣ ଦରକାର ଲାଇଫରେ କହୁନ। ଠିକ୍ ଅଛି ଭାଇ। ଓକେ, ତ ଆଜି ଆମର ବ୍ରେକଫାଷ୍ଟରେ କ'ଣ ଯେ ଅରେଞ୍ଜ ଜୁସ୍, ତା ସହିତ ମିଲ୍କ ସେକ୍, ବାକି ସବୁ କେଲଗ୍ସ, ସବୁ କର୍ଣ୍ଣଫ୍ଲେକ୍ସ ବଗେରା, ପୁରୀ, ପରଟା, ଆଳୁ ତରକାରୀ, ତା ସହିତ କ'ଣ କ'ଣ ସବୁ ଇଂଲିଶ ଆଇଟମ୍ ଭଳିଆ ଅଛି, ବାକି ଏଠି ଯେତିକି ଅଛି। ଓକେ, ତ ବର୍ତ୍ତମାନ ବ୍ରେକଫାଷ୍ଟ ଷ୍ଟାର୍ଟ କରିବା ଆଉ। ଓକେ, ତ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଆସିଥିଲା, ମାନେ ଯାଇକି ଆମେ ଆଣିଥିଲୁ। ଟୋଟାଲ୍ ସବୁ ବ୍ରେକଫାଷ୍ଟ ସବୁ ଖିଆପିଆ ସରିଲା। ଆଉ हो गया तेरा? उनका चल रहा है, इसका भी हो गया। तेरा इसका क्या हमेशा कनेक्शन रहता है क्या ऊपर? हाँ,
भगवान के साथ डायरेक्ट कनेक्शन है।
ये टोटल ସେଟା କାନରୁ କାଢୁ ହିଁ ନାହିଁ। ଚାଲୁ ଆଉ ଠିକ୍ ଅଛି। ତ ସବୁ ଖିଆପିଆ କରୁଛନ୍ତି, ଆଉ ଟିକେ ପରେ କେତେ ବଜେ ନିକଲନା है? 12 ବଜେ ନା?
12।
Okay, Don. Okay, ତ ବର୍ତ୍ତମାନ ଆମେ ସବୁ ରେଡ଼ି ହେଇକି ତ ଏପର୍ଯ୍ୟନ୍ତ ଅଛୁ। ଗାଡ଼ି ଏପର୍ଯ୍ୟନ୍ତ ଆସିନି, ଗାଡ଼ି ଆସିଯିବ, ଜଲ୍ଦି ଆସିଯିବ। ଟାଇମ୍ ବର୍ତ୍ତମାନ ହେଇଛି 12:30 ହେଇଛି। ମୋ ଫ୍ଲାଇଟ୍ଟା ଅଛି ସଞ୍ଜବେଳେ 6ଟା ବେଳେ ଅଛି, ତ ମୋତେ ଆଗରୁ 5ଟା ବେଳକୁ ହିଁ ପହଞ୍ଚିବାକୁ ପଡ଼ିବ। ତ ଏଠୁ ଝାରସୁଗୁଡ଼ା ଅଲମୋଷ୍ଟ ସେଇ 150 କିଲୋମିଟର ପାଖାପାଖି ଭିତରେ, 120ରୁ 150 ଭିତରେ ଯେତିକି ମୁଁ ଶୁଣିଛି, ଏକ୍ଜାକ୍ଟ ଜାଣିନି। ବାକି ଆମେ ଆଗ ଏୟାରପୋର୍ଟ ଯାଇ ପହଞ୍ଚିବୁ, ତାପରେ ସେଠୁ ବାହାରିବା। ମୋ ଗାଡ଼ିଟା ତ ଏୟାରପୋର୍ଟରେ ହିଁ ଅଛି, ମୁଁ ଏୟାରପୋର୍ଟରୁ ହିଁ ଯିବି। ନହେଲେ ପ୍ଲାନ୍ ଥିଲା ଯଦି ଫ୍ଲାଇଟ୍ ନ ମିଳୁଥିଲା, ମୁଁ ପ୍ଲାନ୍ ଥିଲା ମୁଁ ବସ୍ରେ ପଳେଇଥାନ୍ତି, ଭୁବନେଶ୍ୱର ଓହ୍ଲେଇ ପଡ଼ିଥାନ୍ତି, ସେଠୁ ଗାଡ଼ି ଫାଡ଼ି କି ଓଲା ଉପରେ ପଳେଇଥାନ୍ତି ଏୟାରପୋର୍ଟ, ଏୟାରପୋର୍ଟରୁ ମୁଁ ଗାଡ଼ି ନେଇକି ଯାଇଥାନ୍ତି। ତ ବର୍ତ୍ତମାନ ସୁଦ୍ଧା ପ୍ଲାନ୍ ଅଛି ଏଇଆ। ଆଉ ବାକି ଯେତିକି ମୋର ଯେତିକି ଟୋଲି ଅଛନ୍ତି, ଯେତିକି କୋଲକାତାର ସବୁ ଇନଫ୍ଲୁଏନ୍ସର ମାନେ, ତାଙ୍କର ସବୁ ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ତାଙ୍କ ସବୁ ସେମାନେ ପୁରା ରେଡ଼ି ହେଇସାରିଲା ପରେ ଏକାଥରେ ବାହାରି। ଆଉ ଟୋକା ତିକ ଯେତିକି ଅଛନ୍ତି ଭାଇ, ସମସ୍ତେ ଟୋକା ସବୁ ରେଡ଼ି। ଝିଅମାନଙ୍କର ଟିକେ ମେକଅପ୍ ଫେକଅପ୍ ହେବା ପାଇଁ ଟିକେ ଟାଇମ୍ ଲାଗୁଛି, ନହେଲେ ବାକି ଯେତେ ଶୀଘ୍ର ବାହାରିଲେ ସେତେ ଶୀଘ୍ର ଯାଇକି ଏୟାରପୋର୍ଟରେ ପହଞ୍ଚିଲା ପରେ। କାରଣ ଭାଇ କାଲି ଇଭେଣ୍ଟ ଅଛି, କାଲି 30 ତାରିଖ, କାଲି ଗୋଟେ ଚାଙ୍ଗା ଇଭେଣ୍ଟ ଅଛି ଆମର କଟକରେ ଅଛି ମୋନାଲିସା ପ୍ୟାଲେସରେ। ଆଉ ନ୍ୟୁ ଇୟର୍ ଇଭେଣ୍ଟ ହିଁ ଅଛି। ଆଉ ନ୍ୟୁ ଇୟର୍ରେ ମୋତେ କାହିଁ ବାହାରେ ମୋତେ ରହିବାକୁ ଭଲ ଲାଗେନି। ନ୍ୟୁ ଇୟର୍ଟା ମୋତେ ସବୁବେଳେ ମୋ ଫ୍ୟାମିଲି ସହିତ ସ୍ପେଣ୍ଡ କରିବାକୁ ଭଲ ଲାଗେ, ଘରେ ରହିବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଆଟ୍ ଏନି କଷ୍ଟ ମୋତେ 30 ତାରିଖ ଭିତରେ ଘରେ ମୋତେ ପହଞ୍ଚିବାର ଅଛି ହେଲା। ତ ପହଞ୍ଚିଲା ପରେ ଯାଇକି କ'ଣ ହେଉଛି କ'ଣ ନାହିଁ ଦେଖାଯିବ। ଆଉ ବାକି ଆସିବାର ଯେଉଁ ଫ୍ଲାଇଟ୍ଟା ଥିଲା, ସେ ଫ୍ଲାଇଟ୍ ବିଷୟରେ କ'ଣ କହିବି, ଫ୍ଲାଇଟ୍ ବହୁତ ବଢ଼ିଆ ଥିଲା। ରାଉରକେଲା ହେଉଛି ବେଶୀ ଏଠି ଓଡ଼ିଆ ଲୋକ ବହୁତ କମ୍ ଅଛନ୍ତି, ନନ୍ ଓଡ଼ିଆ ଏଠି ବହୁତ ଅଧିକା ଅଛନ୍ତି ହେଲା। ସେ ଫ୍ଲାଇଟ୍ରେ କ'ଣ ହେଇଛି, ମୋର ଥିଲା 11D, ମାନେ ମୋର ଡିଟା ହେଉଛି ମୋର ୱିଣ୍ଡୋ ସିଟ୍ଟା। ମାନେ ମୁଁ ନର୍ମାଲି ମୁଁ କିଛି କହିନି ଯେ ମୋତେ ୱିଣ୍ଡୋ ସିଟ୍ ଦରକାର ବୋଲି, ତ ଅଟୋମେଟିକ୍ ମୋର ୱିଣ୍ଡୋ ସିଟ୍ ଆସିଲା। ତ ମୁଁ ଆସିଲି, ମୋ ସିଟ୍ରେ ଗୋଟେ ଝିଅଟା ବସିଥିଲା ହେଲା। ମୁଁ କହିଲି, ମାନେ ସେ ବସିଲା, ମୋର କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ କିଛି, ବସିଲା ବସିଲା। ମୁଁ କହିଲି ନର୍ମାଲ୍ କରି କହିଲି, ଆପଣ ସେଇଠି ବସିବେ, ସେଇଟା ମୋ ସିଟ୍ ନମ୍ବରଟା ଥିଲା।
ନା ଏତିକି ବାସ୍ ମୁଁ ଖାଲି କହିଛି। ତାପରେ ସେ ମୋତେ ରିପ୍ଲାଏ କହୁଛି, तो क्या हुआ ଭାଇ, ଏକ ତ ତୁ ମୋ ସିଟ୍ରେ ବସିଛୁ ୱିଦାଉଟ୍ ପରମିସନରେ, ବସିଲା ପରେ ମୁଁ ତୋତେ ନର୍ମାଲି ପଚାରୁଛି, ଆପଣ ସେଇଠି ବସିବେ କି? ସେ ଓଡ଼ିଆରେ ହିନ୍ଦୀରେ କଥାବାର୍ତ୍ତା କରୁଥିଲା। ପୋଲାଇଟନେସ୍ ଗୋଟେ ଯଦି କିଛି ଅଛି ନା ନାହିଁ? ତୁ ଏକ ତ ତୁ ମୋ ସିଟ୍ରେ ବସିଛୁ, ଦୁଇରେ ଅକଡ଼ ମାନେ ଅଲଗା ପ୍ରକାର। ମୁଁ କହିଲି ଝିଅ ସହିତ ମୋତେ ଯୁକ୍ତି କରିବା ଭଲ ଲାଗେନି। ହଁ ତୁ ବସ୍ ଭାଇ, ମୁଁ ୱିଣ୍ଡୋ ସିଟ୍, ମୁଁ ବହୁତ ମୋ ଜୀବନରେ ୱିଣ୍ଡୋ ସିଟ୍ ବସିଛି ମୋ, ତୁ ଆଟଲିଷ୍ଟ ଗୋଟେ ନର୍ମାଲ ହଁ ରିକ୍ୱେଷ୍ଟ, ହଁ ଆପଣଙ୍କ ସିଟ୍ଟା आइए आपका सीट था ठीक है मैं बैठ सकता हूँ, बस नॉर्मल बात खत्म। ତ ନା ଥୋ ମୋତେ ଏତେ ରାଗ ଚିଡ଼ିଲା, ମାନେ ଏକ ତ ଶଳା କ'ଣ କହିବ, ମାନେ ମୋ ମୁଡ୍ ଟୋଟାଲି ଖରାପ ହେଇଗଲା। ଘଣ୍ଟେ ଫ୍ଲାଇଟ୍ ଥିଲା, ତ ଚିଡ଼ି ଲାଗିଲା ଗୋଟେ। ମୁଁ କହିଲି ହଁ वो सीट मेरा है, बैठ सकता तो कोई दिक्कत नहीं। हाँ हाँ, मैं बैठूंगा इधर। ଛାଡ଼, ବିହେଭିଅର ଘର ଲୋକ ଶିଖେଇ ନାହାନ୍ତି, ଆଉ କ'ଣ ଆଉ କହିବ। ତ ସେଥିପାଇଁ ଫ୍ଲାଇଟ୍ କିନ୍ତୁ ଭଲ ଥିଲା। ଏଇବା ଗୋଟେ ଜିନିଷ, ଯଦି ତମେ ଗୋଟେ ଜିନିଷ ଆଉ କାହାର ଜିନିଷ ନେବାକୁ ଚାହୁଁଛ କି କ'ଣ, ରିକ୍ୱେଷ୍ଟ କର क्या मैं इधर बैठ सकता हूँ, ବାସ୍ ବାତ ଖତମ। ଭାଇ ତୁ ୱିଣ୍ଡୋ ସିଟ୍ ମୁଁ ବହୁତ ଦେଖିଛି ହେଲା, ତୁ ନୂଆ ନୂଆ ଆଇଛୁ ବୋଲି ୱିଣ୍ଡୋ। ହଁ ସବୁଠୁ ବେଶୀ ମଜା ଥିଲା ଏଇ ତ ସେ ଯେଉଁ ଜିଦିରେ ୱିଣ୍ଡୋ ସିଟ୍ରେ ବସିଲା ମୋ ସାଇଡ଼୍ରେ, ସେ ଭାବିଲା ୱିଣ୍ଡୋ ସିଟ୍ରେ ବସିବି ପୁରା ଆକାଶର ପୁରା ଭିଡ଼ିଓ କରିବି। ଭାଇ ଫ୍ଲାଇଟ୍ ଯେମିତି ଟିକେ ଉଠିଛି ଟୋଟାଲ କୁହୁଡ଼ି। ସେ ଭିଡ଼ିଓ କଲା, ସେ ଭିଡ଼ିଓରେ ମୁଁ ଦେଖୁଥାଏ ତା ମୋବାଇଲରେ, ଭିଡ଼ିଓରେ କିଛି ନାହିଁ, ଖାଲି ଧଳା କୁହୁଡ଼ି, ଖାଲି ଧୂଆଁ ବାଦଲ, ଟୋଟାଲି ମାନେ ତା ଭିଡ଼ିଓରେ କିଛି ବି ଆସେନି। ମାନେ ଭଗବାନ ଅଛନ୍ତି, ସେ ଯୋଉ ମୋ ସାଙ୍ଗେ ଯେମିତି ତେଢ଼ା ମେଢ଼ା କଥା କରି, ଏକ ତ ତୁ ଜିଦିରେ ବସିଲୁ ମୋ ସିଟ୍ରେ, କିଛି ନାହିଁ। ସେ ଭାବିଲା ମୁଁ ବସିକି ଭିଡ଼ିଓ କରିବି, ଭାଇ ଟୋଟାଲ କୁହୁଡ଼ି କିଛି ଦେଖି ନାହିଁ ସିଏ। ମୁଁ କହିଲି ଠିକ୍ ଅଛି, ଭଗବାନ ଅଛନ୍ତି, ଯେସାକୁ ତେସା। ତୁ ମୋ ସାଙ୍ଗେ ଯୋଉ ଯେମିତି ତେଢ଼ା ମେଢ଼ା କଥା କରି ବସିଲୁ, ମଳା କିଛି ଭିଡ଼ିଓ ପାଇଲୁନି, ଖାଲି କୁହୁଡ଼ିର ଭିଡ଼ିଓ କଲା। ସେ ବୋଧେ ଫାର୍ଷ୍ଟ ଟାଇମ୍ ବସିଲା କି କ'ଣ, ଟୋଟାଲ ଘଣ୍ଟେକାର ଫ୍ଲାଇଟ୍ ସେ ଟୋଟାଲ ବୋଧେ ଭିଡ଼ିଓ କରିଛି ହେଲା। ତ ଏଇଠି ମୁଁ ଆଉ ଏୟାରପୋର୍ଟରେ ମାନେ ଫ୍ଲାଇଟ୍ ଭିତରେ ବେଶୀ କିଛି ମୋର ଭିଡ଼ିଓ ନାହିଁ। ହଁ ତାପରେ ସେଠୁ ଆସିକି ଯାହା ଚାଲିଛି ଆପଣ ଦେଖୁଛନ୍ତି ଆଉ। ତ ଏଇ ଗଲାର ଏକ୍ସପିରିଏନ୍ସଟା ଯେମିତି ଠିକ୍ଠାକ୍ ରହୁ, ଭଲ ଲାଗିବ। ଆଉ ବାକି ଏପଟେ ଯେତିକି ଅଛନ୍ତି କୋଲକାତାର ଇନଫ୍ଲୁଏନ୍ସର ମାନେ ଯେତିକି ଅଛନ୍ତି ଆମର ଗ୍ରୁପରେ ଟୋଟାଲ ସ୍କ୍ୱାଡ଼ରେ, ଯେତିକି ସମସ୍ତେ କୋଲକାତାର, କେବଳ ଓଡ଼ିଆର ମୁଁ ହିଁ ଏକଲା ଅଛି। ଆଉ ଏମାନେ ସବୁ ତ କୋଲକାତାରୁ ଆସୁଛନ୍ତି, ସେମାନେ ଝାରସୁଗୁଡ଼ାରୁ ସେମାନେ ଡାଇରେକ୍ଟ କୋଲକାତା ପଳେଇବେ, ମୁଁ ସିଆଡ଼ୁ ଭୁବନେଶ୍ୱର ପଳେଇବି। ବହୁତ ଭଲ ଏମାନଙ୍କର ମାନେ ୱେ ଅଫ୍ ଟକିଂ ମୋତେ ଲାଗିଲା। ତାଙ୍କର ଟିକେ ଯାହା ତ କୋଲକାତା ଲୋକ, ତାଙ୍କର ଟିକେ ଡିଫରେଣ୍ଟ ଆକ୍ସେଣ୍ଟ ଥିବ କ'ଣ ଟିକେ, ମାନେ ତାକୁ କେମିତି ମିକ୍ସିଂ ଥିବେ ନା ଭାଇ, ସମସ୍ତେ ବହୁତ ମିକ୍ସିଂ ଗଲା ହେଲା। ମାନେ ଏମିତି ଲାଗିଲାନି ଯେ ଆମେ ଯେତିକି ଜଣ ଅଛୁ ଟୋଟାଲି ଇଭେଣ୍ଟ ପାଇଁ ଆମେ ଆସିଥିଲୁ, ହକି ଇଣ୍ଡିଆ ଇଭେଣ୍ଟ ପାଇଁ, ଲାଗିଲାନି ଯେ ଆମେ ଫର୍ଷ୍ଟ ଟାଇମ୍ ଦେଖାଉଛୁ ବୋଲି ହେଲା। ଏମିତି ଲାଗିଲା ଯେ ସମସ୍ତେ ଆମେ ପରସ୍ପରକୁ ବହୁତ ଆଗରୁ ଚିହ୍ନିଛୁ। ତ it was a very good experience ଥିଲା। ତ ବହୁତ ଆମେ ଏନ୍ଜୟ କଲୁ, ବହୁତ ମଜାମସ୍ତି କଲୁ। ତାପରେ ଏଠୁ ବାହାରି ଯିବୁ ଆଉ ଗଲା ପରେ ଦେଖାଉଛି।
Many hours later.
ତ ବର୍ତ୍ତମାନ ଆମେ ଆସିଥିଲୁ, ମାନେ ଏବେ ଲଞ୍ଚ କରିକି ବାହାରି ଯିବୁ, କାରଣ ଏକାଥରେ ଲଞ୍ଚ କରି ଗଲେ ଖାଇବା ବି ଖାଇବା ହେଇଯିବ, ସବୁ ହେଇଯିବ। ଇଏ ଗୋଟେ ଝିଅ ହେଲା, ରବେ ସେମିତି ହବନି, ମାନେ କୋଲକାତା ତାକି ବେଙ୍ଗଲୀ আমি বুঝতে পারি একটু একটু, तेरे को हर चीज में मछली चाहिए, मतलब क्यों हर चीज में मछली तेरे को चाहिए?
ठीक है, इसीलिए दिमाग हम लोग का ज्यादा होता है।
ମାନେ ତା ଘରେ ଭାତ ମାଛ ତରକାରୀ ହେଇଛି, ତଥାପି ଏଠୁ ଯିବ, ଏଠି ବି ଭାତ ମାଛ ତରକାରୀ ଖାଇବ, ସେଠୁ ବି ଯାଇକି ଭାତ ମାଛ ତରକାରୀ ଖାଇବ। ଭାଇ କ'ଣ ମୋତେ ଟିକେ କହିଲା ଟିକେ।
ଇଏ ଘରେ ପହଞ୍ଚିଲେ, ଘରେ କେତେବେଳେ ପହଞ୍ଚିବ?
ହଁ ହଁ, ତା ବୋଲି କ'ଣ ସବୁବେଳେ ମାଛ, ଖାଲି ମାଛ?
ରାତି 9ଟା। ତାହେଲେ ଦିନରେ ଖାଇବନି ତ?
बेस्ट ईस्टर वेट माछा is
ଏ ଭାଇ
easy to Digest.
the best.
ଆଚ୍ଛା, ଆଉ ତମକୁ ଆଉ କିଛି କହିବି?
ନାଇଁ, ଆପଣ ମଟନଟା କେତେ ଦିନ ଲାଗେ ଡାଇଜେଷ୍ଟ ହେବା?
ଏଇଟା ପଏଣ୍ଟ ଠିକ୍।
ତାହେଲେ
ଆଚ୍ଛା, ତାହେଲେ ତ ତୋ ଘର ତ ଆକ୍ୱାରିୟମ ପାଖରେ ନଥିବ? तेरे घर में एक्वेरियम है क्या?
नहीं थी वो, ना थी वो, क्या थी वो मर गया।
होता तो तू उधर से खींच के खा लेती। वो खा मर गया नहीं, तू खाना खा।
नहीं वो नहीं है।
तूने एक्वेरियम का मछली खा लिया लगता है मेरे को। ଭାଇ କି କାମ। ତ ବାକି ଛୁଆ ଆମର ସବୁ ରେଡି ହଉଛନ୍ତି, ରେଡି ଖାଇଲା ପରେ କେତେ ଲଞ୍ଚ କରିଦେଇଛି, ଜଲ୍ଦି ଜଲ୍ଦି ବାହାରି ଯିବା ଆଉ।
फिगर तो इसको एक
ଓକେ, ତ ବର୍ତ୍ତମାନ ଲଞ୍ଚ ଆସିଗଲା। ରାତିରେ ଏତେ ହେଭି ଖାଇବା ହେଇଥିଲା, ତ ସେଥିପାଇଁ ଦିନରେ ଏବେ ଟିକେ ଲାଇଟ୍ ଖାଉଛୁ, ଭାତ ଆଉ ମୋର ଅଣ୍ଡା ତରକାରୀ, ତା ସହିତ ସାଲାଡ଼। ବାକି ଏମାନେ ସବୁ ତ ଦେଖୁଛନ୍ତି ଖାଲି ମାଛ, ଖାଲି ମାଛ, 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 ଖାଲି ମାଛ, ये सब ମାଛ।
মানে আমার ফোনে স্পেস থাকলে আমি এদের সার্ভিং স্টাইলটা নিতাম।
तेरा भी मछली है ना? क्या यार, ठीक है भाई, खा ले जो मर्जी तेरे को खा ले।
एक इसको दे दो।
ଓକେ, ତ ବର୍ତ୍ତମାନ ମୋର ଗାଡ଼ି ଆସିଯାଇଛି, ବାକି ସେମାନେ ସବୁ ଅଲଗା ଗାଡ଼ି ଯିବେ, ତାଙ୍କର ଯେହେତୁ କୋଲକାତା ଅଛି ତ ଫ୍ଲାଇଟ୍ ଟିକେ ତାଙ୍କର ଲେଟ୍ ଅଛି, ସେମାନେ ଟିକେ ପରେ ଯିବେ। ତା ଆଗରୁ ମୁଁ ବାହାରି ଅଛି ମୋ ଗାଡ଼ିରେ। ତ ସଇଲା ଆଉ ଆମର ଟୋଟାଲ୍ ରାଉରକେଲାର ଏତିକି ସବୁ ପ୍ରୋଗ୍ରାମ୍ ଥିଲା, କାମ ସଇଲା। ମୁଁ ଖାଲି ରୁମ୍ରେ ଚେକ୍ ଆଉଟ୍ କରିବି, ତାପରେ ସେମାନଙ୍କୁ ସବୁ ପିଲାଙ୍କୁ ବାଏ ବାଏ କହିଦେଇକି bye, good night, sweet dream, take care କହିକି ବାହାରିବା ଆଉ। ଓକେ, ତ ବର୍ତ୍ତମାନ ଆମର ଗାଡ଼ି ଆସିଗଲା, ଚଲ ବାହାରିବା ଆଉ। ତ ଭାଇମାନେ ଦେଖିପାରୁଥିବେ ସାମ୍ନା ଯେଉଁ ରାସ୍ତା ଗୁଡ଼ା ମାନେ କେମିତି ମଝିରୁ ଖାଲି ଦବି ଯାଇଛି। ତା କାରଣ ହେଉଛି ଯେହେତୁ ରାଉରକେଲାରୁ ଝାରସୁଗୁଡ଼ା ଏ ରୁଟ୍ଟା ଅଛି, ଖାଲି କୋଇଲା ଟ୍ରକ୍ ଯାଏ, ଷ୍ଟିଲ୍ ଟ୍ରକ୍ ଯାଏ, ଲୁହା ଟ୍ରକ୍, ମାନେ ସେ ଯେଉଁ ଓଜନରେ ହିଁ ସେ ଖାଲି ଦବିଯାଏ। ତ ସେଥିପାଇଁ ଆଗକୁ କାମ ଆସୁଛି, ମାନେ ଉପର ନିଚେ ସାଇଡ଼ିଆ ଖାଲି ଏପଟେ ଉବଡ଼ ଖାବଡ଼ ଅଛି, କିନ୍ତୁ ସାମ୍ନାକୁ ଉବଡ଼ ଖାବଡ଼ ନାହିଁ। ହେଲା, ଏପଟେ ଦେଖ ପୁରା ପ୍ଲେନ୍ ରୋଡ଼ ଆଇଲା, ବାକି ସବୁ ଏମିତି ତେଢ଼ା ମେଢ଼ା ଢେଉ ଭଳିଆ ଆଉ। ଓକେ, ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଝାରସୁଗୁଡ଼ା ଏୟାରପୋର୍ଟରେ। ଆଉ ରାଉରକେଲା ଏୟାରପୋର୍ଟ ଏଇଟା ଟିକେ ବହୁତ ବଡ଼ ଅଛି, ଟିକେ ନା ତ ଏଇଟା ବହୁତ ବଡ଼ ଅଛି ରାଉରକେଲାଠୁ। ବାକି ଏ ଯେତିକି ସବୁ ଲୋକ ଅଛନ୍ତି ସମସ୍ତେ ହିଁ ଡାଇରେକ୍ଟ ଭୁବନେଶ୍ୱର ହିଁ ଯିବେ ଆଉ। ଚଲ, ତ ଏଣ୍ଟ୍ରି ବର୍ତ୍ତମାନ କରିକି ଭିତରେ ବସିବା। ଫ୍ଲାଇଟ୍ ମୋର ଅଛି କେତେବେଳେ, ସେଇ 5:30 6ଟା ବେଳକୁ ଆଉ। ତ ଭାଇ କ'ଣ ହେଇଛି ମୁଁ ଜଣାପଡ଼ୁନି କିଛି, କେହି କିଛି ବୁଝିପାରୁନାହାନ୍ତି। ଭୁବନେଶ୍ୱର ଯେଉଁ ଫ୍ଲାଇଟ୍ଟା ଯିବ, ମାନେ ଏତିକି ବେଳୁ ଆମର ବାହାରେ ଯିବା କଥା ହେଲା, କେତେଟା 6ଟା ବେଳୁ ମାନେ ଅଲରେଡ଼ି ବାହାରେ ଯିବା କଥା, ଏପର୍ଯ୍ୟନ୍ତ ଟୋଟାଲି ଫ୍ଲାଇଟ୍ ଆମର ବୋର୍ଡ଼ିଂ ବି କରିନାହାନ୍ତି ହେଲା, ମାନେ ଫ୍ଲାଇଟ୍ ଆସି ହିଁ ନାହିଁ ଆମର, ଟାଇମ୍ ଆହୁରି ଲାଗିବ। ଆନାଉନ୍ସ କିନ୍ତୁ କିଛି ବି କରୁନାହାନ୍ତି, ଲେଟ୍ ହେବ କି କ'ଣ କିଛି ବି ଆନାଉନ୍ସ କରୁନାହାନ୍ତି, ଖାଲି ଶୁଖିଲାରେ ଖାଲି ପକେଇକି ରଖିଛନ୍ତି ଗୋଟେ। ହଉ, ଫାଇନାଲି ଆମ ଫ୍ଲାଇଟ୍ ଆଇଲା ଏତେ ସମୟ ପରେ। ଦେଖ ଏଇଟା ହେଲା ଇଣ୍ଡିଗୋ, ସିଏ କେଡ଼େ ବଡ଼ ଦେଖାଯାଉଛି, ଇଏ କେଡ଼ିକି ଟିକେ ଦେଖାଯାଉଛି। ଏବେ ଦେଖିପାରିଲ ସାଇଜ୍ କମ୍ପାରିଜନରେ ପୁରା ଟୁଇନ୍ ଫ୍ଲାଇଟ୍ଟା ଆଉ। ଚଲ ଯିବା ବର୍ତ୍ତମାନ, ସାମ୍ନାରୁ ବଢ଼ିଆ ଦେଖାଯାଉଛି ଫ୍ଲାଇଟ୍ଟା। ଏଇଟା ମାନେ ଦେଖ ତାର ଇଞ୍ଜିନ୍ଟା କ'ଣ ପୁରା କଭର ହେଇକି ଅଛି ହେଲା, ବ୍ଲେଡ୍ ଦେଖାଯାଉଛି କିଛି କିଛି ଦେଖାଉନା। ଆର ଦେଖ ବ୍ଲେଡ୍ ପୁରା କ୍ଲିୟର ଦେଖାଯାଉଛି, ପୁରା ବ୍ଲେଡ୍ ପୁରା ଓପନ୍ ଅଛି, ତ ମସ୍ତ ଲାଗୁଛି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ କହୁଛି ଏୟାରପୋର୍ଟରେ ପହଞ୍ଚିଗଲି। ଗାଡ଼ି ଥୁଆ ହେଇଛି, ଧୂଳି ଧୂସର ହେଇଯାଇଛି, ପତ୍ର ଫତ୍ର ପଡ଼ିକି ପାରା ଫାରା ହଗିକି ପୁରା ଛିନଛତର କରିଦେଇଛନ୍ତି। ଚାଲ ଏକାଥରେ ଘରୁ ଚାଲ, ପରେ ଧୋଇବା ଆଉ। ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ହଁ ହେଲା, ମୁତୁ ଜଗିଛି, ମୁତୁ ଜଗିଛି କି ମୋ ମୁତୁ ଜଗିଛି ମତେ? ପିଟା ମୋ ମୁତୁ, ହଁ ହେଲା, ହଁ ହେଲା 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 ହେଲା, ଆସେ ଆଉ ଯିବିନି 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 ଯିବିନି, ଚାଲ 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 ଚାଲ, ଖାଇବ ଚାଲ, ଖାଇବ ଚାଲ, ନେ ରୁଟି ନେଲୁ, ଯା ଚାଲ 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 ବୁଝୁ ଚାଲ ଚାଲ।
ଗୋରି ନାଚ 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 ନାଚ।